ଏ ଦୁଃଖଦ ସମୟ ଏବଂ ଏ କଠିନ ପରିସ୍ଥିତି ଦେଇ ଆମେ ଗତି କରୁଛେ। ବର୍ଷିୟାନ ରାଜନୀତିରେ ରହିଥିବା ସୁଜ୍ଞାନ କୁମାରୀ ଦେଓ, ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ ଘଟିଛି, ଯାହା ଅବିଶ୍ୱସନୀୟ ରହୁଛି ବର୍ତ୍ତମାନ ସ୍ଥିତିରେ।
ଇଏ ଅତ୍ୟନ୍ତ ଦୁଃଖଦାୟକ ସମ୍ବାଦ। ସେ ନିଶ୍ଚିତ ଭାବରେ ଚିକିତ୍ସାଧୀନ ଥିଲେ ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଦେଖିକିରି ଆସିଥିଲେ। କିନ୍ତୁ ଆଜି ସକାଳେ ତାଙ୍କ ମୃତ୍ୟୁ ଖବର ଆସିବ ଏ କଥା ଆମେ କେହି ବିଶ୍ୱାସ ବି କରିନଥିଲୁ। ଆଶା କରିଥିଲୁ ଯେ ସେ ନିଶ୍ଚୟ ଆରୋଗ୍ୟ ଲାଭ କରିବେ, କିନ୍ତୁ ବିଧିର ବିଧାନ, କିଏ କରିବ ଆନ। ସୁଜ୍ଞାନୀ କୁମାରୀ ଦେଓଙ୍କୁ ବହୁତ ଦିନରୁ ମୁଁ ଜାଣିଛି। ତାଙ୍କ ସହିତ ବିଧାୟକ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିଛି। ତାଙ୍କ ସହିତ ସଂଗଠନରେ, ଜନତା ଦଳରେ, ଜନତା ପାର୍ଟିରେ, ଜନତା ଦଳ ଏବଂ ବିଜୁ ଜନତା ଦଳରେ କାର୍ଯ୍ୟ କରିବାର ସୁଯୋଗ ମୋ ଭାଗ୍ୟରେ ଘଟିଛି। ସ୍ପଷ୍ଟବାଦୀ ମଣିଷ ଥିଲେ ସୁଜ୍ଞାନୀ ଦେବୀ। ମୁଁ ଦେଖିଛି ଯେ ରାଜନୀତିରେ ଅତି କମ ବୟସରୁ ସେ ରାଜନୀତିରେ ପ୍ରବେଶ କରିବାର ସୁଯୋଗ ତାଙ୍କୁ ମିଳିଥିଲା। କିନ୍ତୁ ରାଜନୀତିର ଆବିଳତା ଯାହା କହନ୍ତି, ସେ ରାଜନୀତିର ଆବିଳତା କେବେ ତାଙ୍କୁ ସ୍ପର୍ଶ କରିନଥିଲା। ରାଜନୀତିରେ ଥିଲେ, କିନ୍ତୁ ସ୍ପଷ୍ଟବାଦୀ ମଣିଷ ଥିଲେ। ଯାହା ଭାବୁଥିଲେ, ଯାହା ଚିନ୍ତା କରୁଥିଲେ, ଯାହା ଠିକ ବୋଲି ଭାବୁଥିଲେ, ଯାହା ଲଜିକାଲ ବୋଲି ଭାବୁଥିଲେ, ସେ ତାକୁ ବ୍ୟକ୍ତ କରୁଥିଲେ। ସେଥିରେ କିଏ ତାଙ୍କୁ ଭଲ କହିଲା, କିଏ ତାଙ୍କୁ ଖରାପ କହିଲା, ସେ ଚିନ୍ତା ତାଙ୍କର ନଥିଲା। ଯେମିତି ସ୍ୱାଭାବିକ, ଯୋଉମାନେ ଆଜି ଆମେ ଦେଖୁଛୁ ରାଜନୀତିର ଧାରା ଯେ ଆମ କଥାକୁ କିଏ ପସନ୍ଦ କରୁଛି, ନା ପସନ୍ଦ କରୁଛି, ସେ ଚିନ୍ତା କରି ଆମେ କଥା କହୁ। ସୁଜ୍ଞାନୀ ଦେବୀ ଏକ ବ୍ୟତିକ୍ରମ ଥିଲେ। କିଏ ତାଙ୍କ କଥାକୁ ପସନ୍ଦ କରୁ, କିଏ ନ କରୁ, ଯାହା ସେ ଲଜିକାଲ ବୋଲି ଭାବୁଥିଲେ, ଯାହା ଠିକ ବୋଲି ଭାବୁଥିଲେ, ଯାହା ସତ୍ୟ ବୋଲି ତାଙ୍କର ବୋଧ ହଉଥିଲା, ତାକୁ ସେ ସ୍ପଷ୍ଟ ଭାବରେ ବ୍ୟକ୍ତ କରୁଥିଲେ। ସେଥିପାଇଁ ଅନେକ ସମୟରେ କିଛି ଲୋକ ତାଙ୍କୁ ଭୁଲ ବି ବୁଝୁଥିଲେ। ସ୍ପଷ୍ଟବାଦୀ ମଣିଷ ଥିଲେ ଏବଂ ରାଜ ପରିବାରର ଝିଅ ଥିଲେ, ରାଜ ପରିବାରର ବଧୂ ଥିଲେ, ତଥାପି ତାଙ୍କ ସମଗ୍ର ଜୀବନ ସରଳତାରେ ପରିପୂର୍ଣ୍ଣ ଥିଲା। ଦେଖିଛି ମୁଁ ତାଙ୍କୁ, ସରଳ ଜୀବନ, ସ୍ପଷ୍ଟବାଦୀ ମଣିଷ, ରାଜନୀତିରେ ଥାଇ ରାଜନୀତିର ଆବିଳତା, ରାଜନୀତିର ମଇଳା ଠାରୁ ବହୁ ଉର୍ଦ୍ଧ୍ୱରେ। ଏପରି ମଣିଷ ରାଜନୀତିରେ କମ ଦିଶନ୍ତି। ମୋର ମନେ ଅଛି, ଯେତେବେଳେ ଏପରିକି ବିଜୁ ବାବୁଙ୍କ ସହିତ ତାଙ୍କର ଘନିଷ୍ଠତା ଥିଲା ଏବଂ ବିଜୁ ବାବୁ ଭଳିଆ ଯୋଉ ଟାୱାରିଂ ପର୍ସନାଲିଟି, ତାଙ୍କ ସହିତ ମଧ୍ୟ ସେ ଯୁକ୍ତିତର୍କ କରୁଥିବାର ଆମେ ଦେଖିଛୁ। ଯେତେବେଳେ ବିଜୁ ବାବୁଙ୍କ ଭଳିଆ ଉଚ୍ଚୁଙ୍ଗ ନେତୃତ୍ୱ, ସମସ୍ତେ ତାଙ୍କୁ ଭୟ ବି କରୁଥିଲେ, ଭକ୍ତି ବି କରୁଥିଲେ, ଶ୍ରଦ୍ଧା ବି କରୁଥିଲେ, ସମ୍ମାନ କରୁଥିଲେ। ଅନେକ ସମୟରେ ସୁଜ୍ଞାନୀ ଦେବୀଙ୍କୁ ଆମେ ଦେଖିଛୁ ସେ ସମୟରେ ଯେ ବିଜୁ ବାବୁଙ୍କ ସହିତ ମଧ୍ୟ ସେ ଯୁକ୍ତିତର୍କ କରୁଥିଲେ, ତଥାପି ବିଜୁ ବାବୁ ତାଙ୍କୁ ଭଲ ପାଉଥିଲେ। ପରବର୍ତ୍ତୀ କାଳରେ ନବୀନ ବାବୁ ତାଙ୍କୁ ଶ୍ରଦ୍ଧା ବି କରୁଥିଲେ, ଭକ୍ତି ବି କରୁଥିଲେ ଆଉ ସମ୍ମାନ ବି କରୁଥିଲେ। ମୁଁ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ପ୍ରକାର ଶ୍ରଦ୍ଧା ଓ ସମ୍ମାନ କରୁଥିଲେ ସୁଜ୍ଞାନୀ ଦେବୀଙ୍କୁ, ଆମେ ଦେଖିଛୁ। ଏବଂ ଅନେକ ସମୟରେ ନବୀନ ବାବୁଙ୍କୁ ମଧ୍ୟ ସେ ଅତି ସ୍ପଷ୍ଟ ଭାବରେ କହୁଥିଲେ, ଏଇଟା ଠିକ, ଏଇଟା ଭୁଲ। ତେଣୁ ସେ ଏକ ବିରଳ ବ୍ୟକ୍ତିତ୍ୱ ସୁଜ୍ଞାନୀ ଦେବୀ ଥିଲେ। ସରଳ ଜୀବନ, ଏକ ରାଜ ପରିବାରରେ ଜନ୍ମ ହେଇ ମଧ୍ୟ ସମଗ୍ର ଜୀବନ ସରଳ ଭାବରେ ଜିଉଥିଲେ। ଏବଂ ମୁଁ ଦେଖିଛି ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ମୋର ସେଦିନ କଥା ଆଜି ବି ମନେ ଅଛି। ଏବଂ ଯେତେବେଳେ ଆମେ କେତେ ଜଣ ଦ୍ୱାର ଦ୍ୱାର ବୁଲୁଥିଲୁ ବିଧାୟକମାନଙ୍କ ପାଖକୁ ସମର୍ଥନ ପାଇଁ ଏବଂ ଅନ୍ୟାନ୍ୟ ନେତୃବର୍ଗ ପାଖକୁ, ମୋର ମନେ ଅଛି ଦିନେ ହଠାତ୍ ମୁଁ ଏବଂ ଆମର ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ, you Singh Deo, ଆମେ ଯାଇକିରି ପହଞ୍ଚିଲୁ ରାଜପ୍ରସାଦରେ, କଲିକୋଟରେ ସୁଜ୍ଞାନୀ ଦେବୀଙ୍କର ଘରେ ସନ୍ଧ୍ୟା ସମୟରେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ସେତେବେଳେ ମୁଁ ଦେଖିଛି ତାଙ୍କର ଯୋଉ ଭଦ୍ର ବ୍ୟବହାର, ଆମାୟିକ ବ୍ୟବହାର ଏବଂ ଯୋଉ ଅତିଥି ସତ୍କାର ମତେ ଚମତ୍କୃତ କରିଥିଲା। ଏବଂ ବହୁତ ବହୁତ ଆମକୁ ବହୁତ କ୍ରସ୍ କ୍ୱେଶ୍ଚନ କରିଥିଲେ ନୂଆ ଦଳ ଗଠନ ସମ୍ପର୍କରେ, ଗୋଟି ଗୋଟି ବହୁତ ପ୍ରଶ୍ନ ପଚାରିଥିଲେ। ଏବଂ ଅନ୍ତତଃ ସେ କହିଲେ ଯେ ନାଇଁ, ଆମେ ନୂଆ ଦଳ ଗଠନ କରିବା, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ ଏକ ରାଜନୀତିର ନୂଆ ଅଧ୍ୟାୟ ଆରମ୍ଭ କରିବା। ଏବଂ ଆମକୁ ବହୁତ ଉତ୍ସାହ ସେତେବେଳେ ମିଳିଥିଲା, ସପୋର୍ଟ ମିଳିଥିଲା। ତେଣୁ ସୁଜ୍ଞାନୀ ଦେବୀ ଓଡ଼ିଶାର ରାଜନୀତିର ଅର୍ଦ୍ଧ ଶତାବ୍ଦୀର ଗୋଟେ ଅଭିନ୍ନ ଅଙ୍ଗ। ସୁଜ୍ଞାନୀ ଦେବୀ, ତାକୁ ଇତିହାସ ଅନେକ ଦିନ ମନେ କରିବ। ମୁଁ ତ ଆଶା କରିବି ଆଜି ଯୋଉମାନେ ନୂତନ ପିଢି ରାଜନୀତିରେ ପ୍ରବେଶ କରୁଛନ୍ତି, ସୁଜ୍ଞାନୀ ଦେବୀଙ୍କ ଭଳି ରାଜନେତା ମାନଙ୍କର, ସୁଜ୍ଞାନୀ ଦେବୀଙ୍କ ଭଳି ଉତ୍ତମ ମଣିଷ ମାନଙ୍କର, ସୁଜ୍ଞାନୀ ଦେବୀଙ୍କ ଭଳି ସରଳ ମଣିଷ ମାନଙ୍କର ଜୀବନ ଦର୍ଶନ ତାଙ୍କୁ ପ୍ରଭାବିତ କରୁ, ଏଇଟା ଆମେ ଆଶା କରିବା ଏବଂ ସେଟା ହିଁ ହେବ ସୁଜ୍ଞାନୀ ଦେବୀଙ୍କ ପ୍ରତି ଆମର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବିଲକୁଲ ସୁତ ଆଚାର୍ଯ୍ୟ, ଯେମିତି ଆପଣ କହୁଥିଲେ ଏ ଜଣେ ଟାଣୁଆ ନେତ୍ରୀ ରହିଥିଲେ, କାହିଁକି ନା ଖଲିକୋଟରୁ 8 ଥର ଏବଂ କବିସୂର୍ଯ୍ୟନଗରରୁ 2 ଥର ଜିତିଥିଲେ ସେ। ଯାହା ଆପଣ କହୁଥିଲେ ଯେ ଆଜିର ଯେଉଁ ନୂଆ ନେତାମାନେ ଯେଉଁମାନେ ରାଜନୀତିରେ ପାଦ ଥାପୁଛନ୍ତି, ସେମାନଙ୍କୁ ବହୁତ କିଛି ଶିଖିବାର ଅଛି। ବର୍ଷିୟାନ ନେତ୍ରୀ ଥିଲେ। ବଡ଼ କଥା ରହୁଛି ଲୋକ ସମ୍ପର୍କ, ଲୋକଙ୍କ ସହିତ ସେ କେମିତି ମିଶୁଥିଲେ, ଅମାୟିକ ବ୍ୟକ୍ତିତ୍ୱ ଯେମିତି ଆପଣ କହିଲେ।
ମୁଁ ଦେଖିଛି, ମୁଁ ତାଙ୍କ ନିର୍ବାଚନ, ତାଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେ ବିଧାୟିକା ଥିଲେ, ତାଙ୍କ ଅଞ୍ଚଳ ଗସ୍ତ କରିବାର ମୋତେ ସୁଯୋଗ ମିଳିଛି ଏବଂ ତାଙ୍କ ସ୍ୱର୍ଗୀୟ ସ୍ୱାମୀଙ୍କର, ସ୍ୱର୍ଗୀୟ ରାଜାଙ୍କର ଏକ ଶ୍ରାଦ୍ଧ ବାର୍ଷିକୀରେ ମଧ୍ୟ, ଜନ୍ମ ବାର୍ଷିକୀରେ ମଧ୍ୟ ସେ ନିମନ୍ତ୍ରଣ କରିଥିଲେ ଅତିଥି ଭାବରେ। ମୁଁ ସେଠି ଦେଖିଛି ତାଙ୍କର ଲୋକପ୍ରିୟତା, ଅବିଶ୍ୱସନୀୟ ଲୋକପ୍ରିୟତା ତାଙ୍କର, ଏବଂ ସମସ୍ତେ ତାଙ୍କୁ ରାଣୀମା ରାଣୀମା ବୋଲି ଯୋଉ ପ୍ରକାର ଶ୍ରଦ୍ଧା, ଯୋଉ ପ୍ରକାର ସମ୍ମାନ, ଯୋଉ ପ୍ରକାର ଭକ୍ତି, ଏ ରାଜନୀତିରେ ବିରଳ। ଆମେ ରାଜନୀତିରେ ଯୋଉମାନେ ଦୀର୍ଘ ସମୟ ରହିଯାଉ, ଅନେକ ଶତ୍ରୁ କରୁ, ଅନେକ ବାଦ ବିସମ୍ବାଦ ଭିତରେ ପ୍ରବେଶ କରିଯାଉ, କିନ୍ତୁ ମୁଁ ଦେଖିଛି ସୁଜ୍ଞାନୀ ଦେବୀଙ୍କ ପ୍ରତି ଏତେ ଅନୁରକ୍ତି ତାଙ୍କର ଲୋକଙ୍କର, ଏତେ ଭକ୍ତି ତାଙ୍କର ଲୋକଙ୍କର, ଏତେ ସମ୍ମାନ ତାଙ୍କର ଲୋକଙ୍କର, ମୁଁ ଦେଖିଛି ବହୁତ କମ ରାଜନେତାଙ୍କ ଭାଗ୍ୟରେ ଏ କଥା ଜୁଟେ। ଏବଂ ତାର କାରଣ ଅଛି ଯେ ଏତେ ଥର, 10 ଥର ଜଣେ ବିଧାୟିକା ହେଲା ପରେ ମଧ୍ୟ କ୍ଷମତାର ଲୋଭ ତାଙ୍କୁ ସ୍ପର୍ଶ କରିନଥିଲା। ଅନେକ ଥର ବିଜୁ ବାବୁଙ୍କ ସମୟରେ ମଧ୍ୟ ତାଙ୍କୁ ମନ୍ତ୍ରୀପଦ ଅଫର ମିଳିଥିଲା, ପ୍ରତ୍ୟାଖ୍ୟାନ କଲେ। ନବୀନ ବାବୁ ଯେହେତୁ ତାଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତି କରୁଥିଲେ, ସମ୍ମାନ କରୁଥିଲେ, ତାଙ୍କୁ କ୍ୟାବିନେଟରେ ନେବା ପାଇଁ ଅନେକ ଥର ଚାହିଁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିନମ୍ରତାର ସହିତ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଜଣେ ସାଧାରଣ ବିଧାୟକ ଭାବରେ ଜୀବନ ତମାମ ସେ ଲୋକଙ୍କ ସେବାରେ ନିଜକୁ ବିନିଯୋଗ କରିଗଲେ। ତେଣୁ ଏଇଟା ଅଧୁନା ରାଜନୀତିର ଏକ ବିରଳ ଉଦାହରଣ ସୁଜ୍ଞାନୀ ଦେବୀ ବୋଲି ମୁଁ କହିବି। ଯେମିତି ପଲିଟିକ୍ସର ସେ ଗୋଟେ ଏକ୍ସେପସନାଲ ଏକ୍ସାମ୍ପଲ ସୁଜ୍ଞାନୀ ଦେବୀ।
ବିଲକୁଲ, ନିହାତି ଭାବରେ ଗୋଟେ ଉଦାହରଣ ରହିଥିଲେ ସୁଜ୍ଞାନ କୁମାରୀ ଦେବୀ ଦେଓ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।